କଟକ, ଭୁବନେଶ୍ୱର ଓ ପୁରୀରେ ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ଅସନ୍ତୋଷ। ଛାତ୍ରଛାତ୍ରୀଙ୍କ ବିକ୍ଷୋଭ। କଟକ ବୋର୍ଡ ଅଫିସ ପରିସରରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। କଲେଜ ଛକସ୍ଥିତ ସରସ୍ୱତୀ ଶିଶୁ ମନ୍ଦିରର ଛାତ୍ରଛାତ୍ରୀଙ୍କ ଧାରଣାକୁ ନେଇ ଉତ୍ତେଜନା। କମ୍ ମାର୍କ ମିଳିଥିବା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଛନ୍ତି। ସେହିପରି ଭୁବନେଶ୍ୱର ବ୍ରହ୍ମେଶ୍ୱର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ରାସ୍ତାରୋକ କରିଥିଲେ। ମ୍ୟାଟ୍ରିକ୍ ମୂଲ୍ୟାୟନକୁ ନେଇ ଜାହିର କରିଥିଲେ ଅସନ୍ତୋଷ। ପରେ ସ୍କୁଲ ପରିସରରେ ପହଞ୍ଚି ଧାରଣା ଦେଇଥିଲେ। ପୁରୀ ମଧୁବନ ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ବୋର୍ଡ କର୍ତ୍ତୃପକ୍ଷ ଖାମଖିଆଲି ନୀତି ଯୋଗୁଁ ସ୍କୁଲର ଅନେକ ମେଧାବୀଙ୍କୁ ଉପଯୁକ୍ତ ମାର୍କ ମିଳିନଥିବା ଅଭିଯୋଗ କରାଯାଇଛି। ସେପଟେ ମ୍ୟାଟ୍ରିକରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ନେଇ ଛାତ୍ରଛାତ୍ରୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷ। କହିଛନ୍ତି, ବୋର୍ଡ ପକ୍ଷରୁ କୌଣସି ତ୍ରୁଟି ହୋଇନାହିଁ। ଯେଉଁମାନେ ମୂଲ୍ୟାୟନରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ଅଫଲାଇନରେ ଏକ୍ଜାମ ଦେଇପାରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ଇଏ ମୂଲ୍ୟାୟନ ପରେ ବିଭିନ୍ନ ସ୍ଥାନରେ ଆମେ ଦେଖିବାକୁ ପାଉଛେ ଛାତ୍ର ଅଶାନ୍ତି ଏବଂ ଉତ୍ତେଜନା ବି ପ୍ରକାଶ ପାଉଛି, ଅସନ୍ତୋଷ ଜାହିର କରୁଛନ୍ତି।
ଦେଖନ୍ତୁ ଦୀପ୍ତି, ଯୋଉ ତିନୋଟି ଜିଲ୍ଲା କଥା ଆପଣ କହିଲେ, ତା ସହିତ ସାରା ରାଜ୍ୟର ବିଭିନ୍ନ ଅଞ୍ଚଳରୁ ମଧ୍ୟ ଏଭଳି ଅଭିଯୋଗ ଆସୁଛି। ଏବଂ ଯଦି ଆପଣ ଦେଖିବେ, ଗତ 25 ତାରିଖ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଯେତେବେଳେ କୋଭିଡ ର କଟକଣା, କୋଭିଡ ପାଇଁ ପରୀକ୍ଷା ହେଇପାରିଲା ନାହିଁ, 5,74,125 ଜଣ ପରୀକ୍ଷାର୍ଥୀ ରେଗୁଲାରରେ ସାରା ରାଜ୍ୟରେ ଆବେଦନ କରିଥିଲେ ଏବଂ ସେମାନଙ୍କ ମଧ୍ୟରୁ ଆପଣ ଦେଖନ୍ତୁ 2656 ଜଣ A1ରେ ପାସ୍ କରିଛନ୍ତି, A2ରେ 22,131 ଜଣ ପାସ୍ କରିଛନ୍ତି ଏବଂ ମୋଟ ପରସେଣ୍ଟେଜ ହେଇଛି 97.89%। 97%ରୁ ଉର୍ଦ୍ଧ୍ୱ ପିଲା ଚଳିତ ବର୍ଷ ପାସ୍ କରିଛନ୍ତି। ବୋର୍ଡର ଇତିହାସରେ 1955 ମସିହାରେ ଓଡ଼ିଶାରେ ମାଧ୍ୟମିକ ଶିକ୍ଷା ପରିଷଦ ଗଠନ ହେଇଥିଲା, ତା ପରଠୁ ଇଏ ହଉଛି ଗୋଟେ ସର୍ବକାଳୀନ ରେକର୍ଡ। ସର୍ବକାଳୀନ ରେକର୍ଡ କଣ? ପରୀକ୍ଷା ନ ଦେଇକି ପିଲା ପାସ୍ କଲେ ଏବଂ 97%ରୁ ଉର୍ଦ୍ଧ୍ୱ ପିଲା ପାସ୍ କଲେ। କିନ୍ତୁ ଯୋଉ ପରୀକ୍ଷାର୍ଥୀ, ଯୋଉ ପିଲାମାନେ ଅଭିଯୋଗ ଆଣୁଛନ୍ତି, ଯୋଉ ଅଭିଭାବକ ମାନେ ଅଭିଯୋଗ ଆଣୁଛନ୍ତି, ସେମାନେ ବେସିକାଲି ଯୋଉମାନେ A1 ପାଇବାର ଯୋଗ୍ୟ, A1 ପାଇନାହାନ୍ତି ବୋଲି ତାଙ୍କର କହିବା କଥା। ଏବଂ ଦେଖାଯାଇଛି ସରସ୍ୱତୀ ଶିଶୁ ମନ୍ଦିରରେ ପଢୁଥିବା ପିଲା ଏବଂ ସେମାନଙ୍କର ଯୋଉ ଯୁକ୍ତି ଆପଣ ଦେଖିବେ, ସେମାନେ କହୁଛନ୍ତି ଯେ ପିଲାମାନେ ସାଧାରଣତଃ ଅଭିବୃଦ୍ଧି ଘଟିଥାଏ ଯେତେବେଳେ ପିଲାମାନେ ନବମ ଶ୍ରେଣୀ ପରୀକ୍ଷାରେ ଯାହା ମାର୍କ ରଖିଥାନ୍ତି, ଦଶମ ଶ୍ରେଣୀ ପରୀକ୍ଷା ଟେଷ୍ଟ ପରୀକ୍ଷାରେ ତାଠୁ ଅଧିକ ମାର୍କ ରଖିଥାନ୍ତି ଏବଂ ତାପରେ ଯେତେବେଳେ ଆନୁଆଲ ପରୀକ୍ଷା ବା ବୋର୍ଡ ପରୀକ୍ଷା ଦିଅନ୍ତି, ସେଠି ଆହୁରି ଅଧିକ ମାର୍କ ରଖିଥାନ୍ତି। କିନ୍ତୁ ଯୋଉ ଭାଲୁଏସନ କରାଯାଇଛି, ଯୋଉ ହିସାବ କରାଯାଇଛି, ସେଠି ଦେଖାଯାଇଛି କଣ ନା ନବମ ଶ୍ରେଣୀର ଯୋଉ ମାର୍କ ରଖିଥିଲେ ଏବଂ ଦଶମର ଯୋଉ ପ୍ରି ବୋର୍ଡର ଯୋଉ ମାର୍କ ରଖିଥିଲେ, ତାକୁ ହିସାବକୁ ନେଇକି ଭାଲୁଏସନ କରାଯାଇଛି। ତେଣୁ ଯେତେବେଳେ ପୁରୁଣା ମାର୍କ ବା ନବମ ଶ୍ରେଣୀର ମାର୍କ, ଦଶମ ଶ୍ରେଣୀର ମାର୍କକୁ ଭାଲୁଏସନକୁ ନେଇକି ବୋର୍ଡ ହିସାବ କରିଛି, ତାକୁ ସେମାନେ ଅବଜେକ୍ସନ କରୁଛନ୍ତି। ଏବଂ ତା ସହିତ ସ୍କୁଲର ପୁରୁଣା ରେକର୍ଡ, ପୁରୁଣା ରେଜଲ୍ଟ, ଗତ 4 ବର୍ଷ ଧରି ଯୋଉ ପିଲାମାନେ ପରୀକ୍ଷା ଦେଇଥିଲେ, ସେ ପିଲାମାନେ ଯୋଉ ପରସେଣ୍ଟେଜ ରଖିଥିଲେ ଏବଂ ସ୍କୁଲର ରେଜଲ୍ଟକୁ ତା ହିସାବରେ ତୁଳନା କରାଯାଇଛି, ଯାହାକୁ ସେମାନେ ଅବଜେକ୍ସନ କରିବା କଥା। କିନ୍ତୁ ଅନ୍ୟପଟରେ ଆପଣ ଦେଖିବେ, ବୋର୍ଡ କର୍ତ୍ତୃପକ୍ଷ ସିଧାସଳଖ କହୁଛନ୍ତି ଯେ ଜୁଲାଇ 5ରେ ଆପଣଙ୍କୁ ଅନଲାଇନରେ ଫର୍ମ ପୂରଣ କରିବା ପାଇଁ ସୁଯୋଗ ଦିଆଯିବ। ତେଣୁ ଆପଣମାନେ ଯୋଉମାନେ ଚାହିଁବେ, ଅନଲାଇନରେ ଫର୍ମ ପୂରଣ କରି ମାସେ ଭିତରେ ସେ ପରୀକ୍ଷା ହେଇ ଇନଷ୍ଟାଣ୍ଟ ପରୀକ୍ଷା ହବ ଏବଂ ତାର ରେଜଲ୍ଟ ବାହାରିବ। ତେଣୁ ଯେତେବେଳେ ଅନଲାଇନରେ ପରୀକ୍ଷା ଫର୍ମ ପୂରଣ କରି ପୁଣି ଥରେ ଅଫଲାଇନ ପରୀକ୍ଷା ଦେବାର ବ୍ୟବସ୍ଥା ଅଛି, ସେ ସମୟରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବା କଥା। କିନ୍ତୁ ଛାତ୍ରଛାତ୍ରୀଙ୍କର ଯୁକ୍ତି ହଉଛି ଯେ ଆମେ ବସିଗଲୁଣି, ଆଉ ମାନସିକତା ନାହିଁ ପୁଣି ପରୀକ୍ଷା ହଲରେ ବସି ପରୀକ୍ଷା ଦେବା ପାଇଁ। ଏବଂ ଏଠି ଆଉ ଗୋଟେ ଅଭିଯୋଗ ମଧ୍ୟ ଆପଣ ଶୁଣିବେ, ସାଧାରଣତଃ ଧୁଆ ମୂଳା ଅଧୁଆ ମୂଳାକୁ ସମାନ କରିଦିଆଯାଇଛି, ମୂର୍ଖ ପିଲା ମେଧାବୀ ପିଲା ସମସ୍ତଙ୍କୁ ସମାନ ଭାବରେ ଦେଖାଯାଇଛି, ଯୋଉଟା କି ହେବା ଉଚିତ ନୁହଁ। କିନ୍ତୁ ଯେତେବେଳେ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଦେଖନ୍ତୁ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମାରେ ମଧ୍ୟ କୁହାଯାଇଛି ଯେ ରାଜ୍ୟ ବୋର୍ଡ ଗୁଡିକ ସେ 10th ପରୀକ୍ଷା ହଉ, 12th ପରୀକ୍ଷା ହଉ, ନିଜ ନିଜର ଭାଲୁଏସନର ହିସାବ ସେମାନେ କରିପାରିବେ। କୋଉ ଆଧାରରେ ଭାଲୁଏସନ କରିବେ, ସେମାନେ ନିଷ୍ପତ୍ତି ନେଇପାରିବେ। କିନ୍ତୁ ଏଇ ସମ୍ପର୍କରେ ଆଜି ବୋର୍ଡ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ 11ଟା ବେଳେ ରଖାଯାଇଛି, ଯୋଉ ସାମ୍ବାଦିକ ସମ୍ମିଳନୀ ହୁଏତ ଆଉ କିଛି ସେମାନେ ସ୍ପଷ୍ଟ କରିବେ।
ସେମାନେ ଆଉ କିଛି ବ୍ୟବସ୍ଥା ଗ୍ରହଣ କରିବାକୁ ଯାଉଛନ୍ତି କି ନା, ଯୋଉ ପିଲାମାନଙ୍କର ଅଭିଯୋଗ ଅଛି, ଯୋଉ ଅଭିଭାବକଙ୍କର ଅଭିଯୋଗ ଅଛି, ସେମାନଙ୍କୁ କେବଳ
ବିଲକୁଲ ବିଭୂତି, ୟାରି ଭିତରେ ନିହାତି ଭାବରେ ପ୍ରେସମିଟ୍କୁ ଅପେକ୍ଷା ରହିବ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ପକ୍ଷରୁ କ'ଣ ସ୍ପଷ୍ଟୀକରଣ ରଖାଯାଉଛି, ନିହାତି ଭାବରେ ତା ଉପରେ ସମସ୍ତଙ୍କ ଫୋକସ୍ ବି ରହିବ। ଏବଂ ମୋଟାମୋଟି ଭାବରେ କହିବାକୁ ଗଲେ ଅଶାନ୍ତି ବର୍ତ୍ତମାନ ବିଭିନ୍ନ ସ୍ଥାନରୁ ଦେଖିବାକୁ ମିଳୁଛି, ଅସନ୍ତୋଷ ଜାହିର କରୁଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।